ଦୀପାବଳି ପୂର୍ବରୁ ଅଘଟଣ। ପିପିଲି ବିଲିପଡ଼ାରେ ବାଣ ବିସ୍ଫୋରଣରେ ଶିଶୁ ମୃତ, 4 ଗୁରୁତର, ଏମ୍ସରେ ଭର୍ତ୍ତି। ସେପଟେ ରାଉରକେଲାରେ ଜଳିଗଲା ବାଣ ବଜାର, ଜଣଙ୍କର ମୃତ୍ୟୁ। ଅଙ୍ଗନବାଡ଼ି କର୍ମୀ ଦରମା ବୃଦ୍ଧି ପ୍ରସଙ୍ଗ, ବିଜେପି ଓ କେନ୍ଦ୍ରକୁ ବିଜେଡିର ଟାର୍ଗେଟ। କହିଲା ବିଜେପି ଶାସିତ ରାଜ୍ୟରେ ଦରମା କେତେ? କୋରାପୁଟରେ ତାତିଲେ ଅଙ୍ଗନବାଡ଼ି କର୍ମୀ। କୁନ୍ଦୁଲି ଗଣଦୁଷ୍କର୍ମ ମାମଲା, ବୟାନ ବଦଳାଉଥିବା ସନ୍ଦିଗ୍ଧଙ୍କ ମଧ୍ୟରୁ ଜଣଙ୍କର ହେଲା ଲାଇ ଡିଟେକ୍ସନ ଟେଷ୍ଟ। ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଡିଆଇଜି ଅଫିସ ଆଗରେ କଂଗ୍ରେସର ବିକ୍ଷୋଭ। କଟକ ନରସିଂହପୁର ଅଞ୍ଚଳରେ ମାଓବାଦୀ। ସାତକୋଶିଆ ଜଙ୍ଗଲରେ ପ୍ରାୟ 15ରୁ 20 ମାଓବାଦୀ ବୁଲୁଥିବା ସୂଚନା ପରେ ପୁଲିସ ପକ୍ଷରୁ ଚାଲିଛି ଜୋରଦାର ସର୍ଚ୍ଚ ଅପରେସନ। ଆସନ୍ତା 20ରେ ଘରକୁ ପାଇପ୍ ଗ୍ୟାସ୍ ଯୋଗାଣ ଯୋଜନାର ଶୁଭାରମ୍ଭ। ଭୁବନେଶ୍ୱର ନାଲକୋ ନଗରରେ ହେବ ଉଦ୍ଘାଟନ। ପର୍ଯ୍ୟାୟକ୍ରମେ 13ଟି ଜିଲ୍ଲାରେ କାର୍ଯ୍ୟକାରୀ ଲକ୍ଷ୍ୟ। ଏବଂ ଅଧିକ ଘନୀଭୂତ ହେଉଛି ଲଘୁଚାପ। ଆଜି ଅପରାହ୍ନରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଉପକୂଳରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ।